ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଝିଲି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଛୋଲେ ତରକାରୀ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି। ତ ସେଥିପାଇଁ ଏଇ ଛୋଲେ ଦେଖିବାକୁ ଯେତିକି କଲରଫୁଲ୍, ସେତିକି ମଧ୍ୟ ଟେଷ୍ଟି ମଧ୍ୟ। ଆଉ ଛୋଲେ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଏଇ ଛୋଲେ ବୁଟ ଯଦି ଆମେ ସମସ୍ତେ ଖାଇବା, ତାହେଲେ ଆମ ଦେହ ପକ୍ଷେ ବହୁତ ଭଲ। ଏଥିରେ ବହୁତ ପ୍ରକାର ମାନେ ଡାଲି ଜାତୀୟ ଜିନିଷ ଯେତେ ଖାଇଲେ ଆମ ଦେହକୁ ବହୁତ ଭଲ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଗୋଟେ ରେସିପି ଆଣିଦେଇଛି, ଯେଉଁଟାକି ମାନେ କାବୁଲି ବୁଟ ବା ଛୋଲେ କହୁଛନ୍ତି ଏଠି। କାବୁଲି ବୁଟର ତରକାରୀ ବା ଛୋଲେ ତରକାରୀ, ଯେଉଁଟାକି ମାନେ ପୁରୀ ସହିତ ହେଉ, ପରଟା ସହିତ ହେଉ, ଖାଇ ପୁରୀ ପରଟା ସହିତ ମାନେ ଭାତ ସହିତ ମଧ୍ୟ ଖାଇଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏ ଗୋଟେ ସୁନ୍ଦର ରେସିପି, ଛୋଲେ ବୁଟର ଗୋଟେ ରେସିପି ଆଣିଦେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଦେଖିବା ଆଜିର ରେସିପିଟି, ଛୋଲେ ତରକାରୀ ବା କାବୁଲି ବୁଟ ତରକାରୀ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେବେ। ସେଥିପାଇଁ।